କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରୀ କଲେଜ ପଡ଼ିଆଠାରେ ବାପୁଜୀ ଫୂଟବଲ ଆସୋସିଏସନ ଦ୍ୱାରା 55ତମ ବାର୍ଷିକ ଫୂଟବଲ ଟୁର୍ଣ୍ଣାମେଣ୍ଟ ଆଠ ଗୋଟି ଜିଲ୍ଲାସ୍ତରୀୟ ଦଳକୁ ନେଇ ଆୟୋଜନ କରାଯାଇଥିଲା। ବାଦଲ କୁମାର ମହାନ୍ତି ଓ ବଟକୃଷ୍ଣ ମହାନ୍ତି ତଥା ବାପୁଜୀ ଦଳର ସଦସ୍ୟମାନଙ୍କ ନେତୃତ୍ୱରେ ଉକ୍ତ ମ୍ୟାଚ୍ ଆୟୋଜନ କରାଯାଇଥିଲା। ସର୍ବଶେଷରେ ଫାଇନାଲକୁ ଉନ୍ନୀତ ହୋଇଥିବା ଦୁଇଟି ଦଳ ପ୍ରତାପନଗରୀ କଟକ ଓ ଆୟୋଜକ ବାପୁଜୀ ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳରେ 2-2 ଗୋଲରେ ଉଭୟ ଦଳ ଖେଳ ପରିସମାପ୍ତି କରିଥିଲେ। ପରବର୍ତ୍ତୀ ସମୟରେ ପେନାଲ୍ଟି ଖେଳରେ ପ୍ରତାପନଗରୀ କଟକ ଚାମ୍ପିୟନ ଟ୍ରଫି ପାଇବାରେ ହକଦାର ହୋଇଥିଲା। 25,000 ଟଙ୍କା ସହିତ ସେ ଟ୍ରଫି ପାଇଥିଲା ଓ ରନର୍ସ ଦଳ ବାପୁଜୀ ଟିମ୍ 15,000 ସହିତ ରନର୍ସ ଟ୍ରଫି ହାସଲ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷ ପ୍ରତିନିଧି ଶିଶିର କୁମାର ଜେନା, ମାନସ ରଞ୍ଜନ ମୁଦୁଲି, ଦିଲୀପ ପଙ୍ଗାରୀ, ଭିକାରୀ ପାଣି, ପରମାନନ୍ଦ ସେଠୀ, ଶାନ୍ତିଲତା ସେଠୀ, ଫକୀର କୁମାର ସେଠୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର, କାର୍ତ୍ତିକ ପୁହାଣ, ଶିଶିର କୁମାର ରାଉତରାୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅନେକ ଦର୍ଶକମାନେ ଓ ଖେଳପ୍ରେମୀମାନେ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।